ଲୁହାକାନିରେ ଉଦଯାପିତ ହେଲା 23ତମ ହରିନାମ ସଂକୀର୍ତ୍ତନ। ଲୁହାକାନି ନବଦ୍ୱୀପ ସଂକୀର୍ତ୍ତନ କମିଟି ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ଗ୍ରାମସ୍ଥିତ ସଂକୀର୍ତ୍ତନ ମଣ୍ଡପଠାରେ 23ତମ 16 ପ୍ରହରୀ ନାମ ସଂକୀର୍ତ୍ତନ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ ଅଧିବାସ ହେବା ପରେ ଗୁରୁବାର ପବିତ୍ର ରାମନବମୀ ଦିବସରେ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇ ଆଜି ଦଧିଭଞ୍ଜନ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଅହରାତ୍ର ନାମଯଜ୍ଞ ସଂକୀର୍ତ୍ତନରେ ପାଞ୍ଚ ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ ତଥା ଚାନ୍ଦୁଆ ଓ ଗୋଲାମୁଣ୍ଡା କାଟା ଗ୍ରାମର ଦୁଇଟି ଝିଅ ଦଳ ଅଂଶଗ୍ରହଣ କରିଥିବା ବେଳେ ବାରିପଦାର ଖଣ୍ଡିଆଶୋଳ, ଶାଖାଭଙ୍ଗା ଓ ଭୋଳବେଡ଼ାର ତିନୋଟି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ଏହି ଅହରାତ୍ର ନାମଯଜ୍ଞ ସଂକୀର୍ତ୍ତନ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ସହିତ ଦୂର ଦୂରାନ୍ତରୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନବଦ୍ୱୀପ ସଂକୀର୍ତ୍ତନ ମଣ୍ଡପର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ବେଳେ ଦଧି ମହୋତ୍ସବରେ 33 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ ଯୋଗ ଦେଇ ମହୋତ୍ସବକୁ ଦ୍ୱିଗୁଣିତ କରିଦେଇଥିବା ଦେଖିବାକୁ ମିଳିଥିଲା। ବିଷୟରୁ ବିଶେଷ ଦାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।